ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ସକାଳୁ ଟିକେ ପୂଜା କରିଦେବା, ତାପରେ କାମ ଆରମ୍ଭ କରିବା। ମୁଁ ଜଲ୍ଦି ଜଲ୍ଦି ପୂଜା କରିଦିଏ, ତାପରେ କ'ଣ କରୁଛି ଦେଖିବି। ପୂଜା ତ ସରିଲା, ଏବେ ମୁଁ ଚାଲନ୍ତୁ ମୁଁ କ'ଣ କରିବି ଆପଣଙ୍କୁ ଦେଖାଉଛି। ମୁଗଟା ଭିଜେଇ ଦେଇଛି, ଦେଖନ୍ତୁ କେତେ ପୋକ ହେଇଯାଇଛି। ଆଜି ମୋର ପଖାଳ ଭାତ ଅଛି, ସେଥିପାଇଁ ମୁଁ କେବଳ ଘାଣ୍ଟ ତରକାରୀ ଟିକେ କରିବି। ଶାଗଟା ବାଛି ଦେଇଛି, ଟିକେ କାଟିଦିଏ। ପନିପରିବା ମୁଁ ସବୁ ମିଶାଇ ଦେଇଛି, ସିଝେଇଦେବା। ଏପଟ ଶାଗଟା ବସେଇବା। ଦେଖନ୍ତୁ, ପଖାଳ ଭାତ କେତେ ଗୁଡ଼ା ଅଛି, ସେଥିପାଇଁ ମୁଁ ଆଜି ଆଉ ଭାତ ରାନ୍ଧିନି, ଆଉ ଖରାବେଳୁ ଆସିଲେ ରାନ୍ଧିଦେବା। ଏପଟ ପିଆଜ ଭଜା ହେଇଗଲାଣି, ଶାଗଟା ପକାଇଦେବା। ଶାଗଟା ସିଝି ଆସିଲାଣି, ଏବେ ଆମେ ମୁଗଟା ପକାଇଦେବା। ଆଗରୁ ମୁଁ ଭିଜେଇ ରଖିଦେଇଥିଲି ମୁଗଟାକୁ। ଲୁଣ ପକାଉଛି। ଚିନି ଟିକେ ପକାଇ ଦେଉଛି। ଶାଗଟା ଏଇଟା ଟିକେ ପିତା ଟାଇପ୍ର ଲାଗିବ ତ, ସେଥିପାଇଁ ବୋଲି ଚିନି ଟିକେ ପକାଇବାକୁ ପଡ଼ିବ। ଆଉ ହେଇଗଲା, ଏବେ ପାଣିଟା ସିଝିବା ପାଇଁ। ଘୋଡ଼େଇ ଦେବା। ଶାଗଟା ସିଝିବା ପାଇଁ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଶାଗ ଭଜା ହେଇଗଲା। ଶାଗ ଭଜା ଏମିତି କରି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ମୋର ତ ରନ୍ଧା ହେଇଗଲା, ପଖାଳ ଭାତ ଟିକେ ଖାଇଦେବା। ଓହ୍ଲେଇଦେବା, ଓହ୍ଲେଇଦେବା। ପାଶୁରି ଗଲିରେ ପାଶୁରି ଗଲି। ଦେଖନ୍ତୁ, ଶାଗ ଭଜାଟା କେତେ ବଢ଼ିଆ ହେଇଛି। ଶାଗ ଭଜା ପଖାଳ ଭାତ ଶାଗ ଭଜା ବଢ଼ିଆ ଲାଗିବ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ବଢ଼ିଆ ଶାଗ ଭଜାଟା ହେଇଛି।
କ'ଣ ରେ, ବାସ୍ନା ବାସ୍ନା ଆସୁଛି? ଆରେ, ପିଠା କରୁଛୁ?
ଆରେ ଏଡେ ବଠେଙ୍ଗା ଗୋଟେ ପକେଇ।
ହଉ ରେ। ଦେଖନ୍ତୁ, ଆଙ୍କର ଘରେ ଆଜି ପିଠା ହେଉଛି, ସେଥିପାଇଁ ବାସ୍ନା ହେଇ ହେଇ ମୁଁ ପଳେଇ ଆସିଲି। କାଠ ଚୁଲିରେ ପିଠା କରାହବ।
ଏଇ ଲାଇଟ୍ ଲଗେଇ ଦିଆ କି?
ଓହୋ, ନାଇଁ ରେ, କିଛି ମା ମତେ ମରେଇ ଦେବ ରେ ଧୂଆଁରେ ବସେଇକି। ଜାଳ ଏତିକି ହବ ନା ଆଉ ଟିକେ?
ବାହାରି ପଳେଇଲାନି ଗାଣ୍ଡିବାଟା। ତଳକେ ବସା।
ଟିକେ ଏଇଟା କି କାଠ ଏମିତି?
କଡ଼େଇଟା।
ଭକତ ଜୀବନ କଢ଼େଇଟା। ଓହୋ, ଇଆଡ଼େ ନାଇଁ କି? ଏ ଧନ ମୋର ଭାରି ପଡ଼ିବ ରେ ଝୋଳ। ହେଲା କି? ଏ ପ୍ରଭୁ, ହେଲା କି? ଆହୁରି ହେଇନି?
ସେତେବେଳେ ବଇଛି।
ନାଇଁ ରେ, ଗରମ ହେଇନି।
ସେ ପିଢ଼ା ଆଣିଲୁନି?
ନାଇଁ, ମୁଁ ଏମିତି କଲି। ଦେଖନ୍ତୁ, ଜନ୍ତୁଣିଟା କେତେ ବଢ଼ିଆ ହେଇଛି। ଆଜି ଆମେ ପିଠା କରୁଛୁ, ଆସନ୍ତୁ ମିଶିକି ଖାଇବା। ଏଇଠି କୁଣିଆ ଆଙ୍ଗରୁ ଆସିଛି ମୁଁ, ବାସ୍ନା ଶୁଙ୍ଘି ଶୁଙ୍ଘି କେମିତି ଆସନ୍ତି କି?
ଭଲ ହୁଅନ୍ତା।
ନାଇଁ, ଭଲ ହୁଅନ୍ତା ନାଇଁ। ଏମିତି ବାସ୍ନା ଶୁଙ୍ଘି କିଏ ଲେଙ୍ଗେଇ ଲେଙ୍ଗେଇ ଆସନ୍ତି କି? ମୁଁ କିନ୍ତୁ ଆସୁଛି ଏମିତି। ଆଜି ଆଙ୍କେ କ'ଣ ପାଇଁ ପିଠା କରୁଛନ୍ତି କହିବେ। ତାର ପୁଅଟା ଆସିଛି କେତେ ଦିନ କି ଶ୍ରଦ୍ଧା ଶ୍ରଦ୍ଧାରେ, ସେଥିପାଇଁ ପିଠା କରୁଛନ୍ତି। ଆମକୁ ହେଲେ ମିଳିବ। ପାଟି କରି ଟିକେ କହିଲେ ନା ସମସ୍ତେ ଶୁଣିବେ।
ମୋର ପିଲା ଦେଖୁଥିଲେ ଝିଅ ଅଛି।
ତାର ପିଲା ଦେଖିଲେ କ'ଣ ହେଲା?
ମୋର ସେ ଶାନ୍ତି ବୋଲୁଛି, ଓ ଯୋଡ଼ିଏ ଥାଉଛି, ଟେଷ୍ଟି ଟେଷ୍ଟି ବୋଲି ଦଉଛି।
ଆଉ ଟେଷ୍ଟିଟା କ'ଣ ଟେଷ୍ଟି କହିବନି, ବେଷ୍ଟି କହିବ?
ନାନୀ ତାର ଈଶାଣ ଘରେ ଦେଖୁଛି।
କ'ଣ ହେଲା? ଠାକୁର ଘର କ'ଣ ଠାକୁର ଘର ଦେଖିବାଟା ଖରାପ? ହୁଁ, ବଢ଼ିଆ ହେଇଛି ଜନ୍ତୁଣିଟା।
ପାଟ ମସଲା।
ଦେଖନ୍ତୁ କେତେ ସୁନ୍ଦର ପିଠାଟା ହେଇଗଲା। ପୁରା ଆମେ କରିସାରିଲେ ଦେଖିବୁ। ଏତିକି ହେଇଛି, ଆଉ ପୁରା ହେଲା ପରେ ଦେଖିବୁ।
ଭାଜି କାଢ।
ଭାଜି କାଢ଼ିଲା ବେଳକୁ ଆହୁରି ଦେଖେଇବୁ। ହେଇଗଲା, ମୁଁ ଏବେ ଚାଲିଲି। ଆଉ କାରିଗର ଏଠି ବସିଛି, ଆହୁରି ପିଠା ବସିଛି, ଛାଣିବାକୁ ଅଛି। ମୁଁ ଏବେ ଚାଲିଲି। ହେ ଗଲ, ଆସିଲେ ମୋ ପାଇଁ ରଖିଦେଇଥିବୁ। କ'ଣ କହିଲୁ? ଦେବୁନି? ସବୁ ଖାଇଦେଲୁ ଝିଅ। ପିଠା ତ କରିବାର ଦେଖିଲେ। ଚାଲନ୍ତୁ ଏବେ ଆମ ଘରକୁ ଯିବା, ତାଙ୍କର ଆହୁରି କାମ ଅଛି। ମାଲୋ, ଆଜି ଟିକେ ନୂଆ ପ୍ରକାର ତରକାରୀ ବନେଇବାର ଚେଷ୍ଟା କରୁଛି। ମୁଁ ସବୁଦିନ ଯେମିତି ତରକାରୀ ବନାଏ ସେମିତି ବନାଏ, କିନ୍ତୁ ଦେଖନ୍ତୁ ମୁଁ ଆଜି ଟିକେ ମୁଗଟା ନେଇକି ପକାଇ ଦେଇଛି। ଆଉ ମୁଗ ପକାଇ ତରକାରୀ କରିବା ଦେଖିବା ଆଜି କେମିତି। ପରିବା ଦେଖନ୍ତୁ, ଆଗରୁ ସିଝେଇ ଦେଇଥିଲି, ଏବେ ଖାଲି କଷିଦେବା କଥା। ସମୟ ହେଇଗଲାଣି, ସେଥିପାଇଁ ଦେଖନ୍ତୁ ଏପଟେ ତରକାରୀ ଫୁଟିଲା ଭିତରେ ଏପଟେ ଭାତ ବି ବସେଇଦେଲି। କ'ଣ ପାଇଁ ଆଉ ସମୟ ନାହିଁ, ଜୋରେ ଭୋକ ଲାଗିଲାଣି। ଆଉ ଚାଲନ୍ତୁ ରନ୍ଧା ହେଇଯାଉ, ତାପରେ ଖାଇନେବା। ଦେଖନ୍ତୁ ଆଜି ରେସିପି ରେଡ଼ି ହେଇଗଲା। ମୋ ତରକାରୀଟା କେମିତି ହେଇଛି ଟେଷ୍ଟ କରି ଆପଣମାନଙ୍କୁ କହିବି। ବଢ଼ିଆ ହେଇଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରି ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।